ମାତ୍ର ଗୋଟେ ଭୁଲ ହେଇଗଲା ଭଣଜା। ମୁଁ ହେଲମେଟ ଲଗେଇଲି, ତମେ କିଏ ଲଗେଇଲନି, ଜେଣ୍ଡସୁ ଏଡୁ ସବୁ ମାଡ଼ି ବୋଇବ।
ମାମା।
ଆଉ ମତେ କିଛି ହବନି, ବୋଇଥ। ଭାଣିଜୀ, ତତେ ଏମିତି ଏଡ ବଡ ମାଡ଼ କିଏ ମାଇଲା କ? ଏକା ମାଡ଼ରେ ବିଲି ବିଲା ହେଇଯାଇଛୁ। ଦେଖେ ଭଣଜା ତଳା ଏ।
ଭାଇ ଖର ଦୂଷଣ, ଭାଇ ଯାହାର ଲଙ୍କା ଆଦି ପ୍ରତାପୀ ରାବଣ, ବ୍ରହ୍ମାବରେ ହୋଇଛି ବଳିଆର ସେହି। ଆଉ ଏଇ ପଞ୍ଚବଟୀ ବନେ କାହାକୁ ନାହିଁ ଡର। ଆସି ଏଇ ପଞ୍ଚବଟୀ ବନେ ଦେଖାଇବ ଶକ୍ତି, ତାହାର ନଳେ କଣ୍ଠ ରୁଦ୍ଧ କରି ରକ୍ତ ପିଇ ମୁଁ ଆନନ୍ଦ ଉଲ୍ଲାସରେ ନାଚି ଉଠିବି। ମାମା।
ଭଣଜା।
ଆଜି ଏଇ ପଞ୍ଚବଟୀ ବନରେ ଡକାଇ ସେ ରାଜା ନର୍ତ୍ତକୀ ମାନଙ୍କୁ କିଛି ମନମୁଗ୍ଧର କାର୍ଯ୍ୟକ୍ରମ କର।
ଟେନସନ ନେନା ଭଣଜା, ମୁଁ କାଠୁ ହାଟରୁ ତିନିଟା ବୁଝିକି ଆଣିଛି। ମୁଁ ତ ନଥିଲେ କିଛି ହବନି ଆଉ।
ମାମା। ମାମା।
ଭଣଜା।
ଜଲ୍ଦି ଯାଅ, ସେଇ ରାଜ ନର୍ତ୍ତକୀ ମାନଙ୍କୁ ପ୍ରସ୍ତୁତ କର।
ନା ଭଣଜା, ଖାଲି ନର୍ତ୍ତକୀ ଡାକିବି ନା ତା ସହିତ କିଛି 6 3 9 12 3 କରିବା?
କିଛି ସୁରାର ମଧ୍ୟ ବ୍ୟବସ୍ଥା କର।
ଯାଅ ମାମା, କିଛି ସୁରପାନର ବ୍ୟବସ୍ଥା କରି ନେଇ ଆସ ଏଇ ସଭା ମଧ୍ୟେ।
ଭଣଜା, ପୁଲିସ କାଲି ରାତିରେ ବନ୍ଦ କରିଦେଲା, ପୁଡା ହେଲେ ଚଳିବ ନା? ହଉ ହଉ ଭଣଜା, ରାଗୁନା, ମୁଁ ଆଣୁଛି। ନର୍ତ୍ତକୀ ବେଳେ କିଆ କୁଣ୍ଡେଇ କୁଣ୍ଡେଇ ଘା ହେଇଗଲାନି।
ନାଚ ନାଚ ନର୍ତ୍ତକୀ, ନାଚି ନାଚି ଆଜି ଏଇ ପଞ୍ଚବଟୀ ମାନଙ୍କୁ ଉଲ୍ଲକିତ କରିଦିଅ। ବାହ ବାହ ବାହ, ଭଲ ନାଚିଲ। ନାଚି ନାଚି ଆଜି ଆମକୁ ନଚେଇ ଦେଲ। ମାମା, ମାମା।
ଭଣଜା।
ଏତିକିରେ କାର୍ଯ୍ୟକ୍ରମ ଶେଷ କର।
ଶେଷ, ବ୍ୟାଟେରୀ ଡାଉନ ମୋର।
ତା ପୂର୍ବରୁ କିଛି ଧନରତ୍ନ ଦାନ ଦେଇ ଏଇ ନର୍ତ୍ତକୀ ମାନଙ୍କୁ ପଠାଇ ଦିଅ ସେଇ ରାଜ ପାଖକୁ।
ଭଣଜା, ମାତ୍ର ଗୋଟେ ଭୁଲ ହେଇଗଲା ଭଣଜା। ମୁଁ ହେଲମେଟ ଲଗେଇଲି, ତମେ କିଏ ଲଗେଇଲନି। ଜେଣ୍ଡସୁ ଏଡୁ ସବୁ ମାଡ଼ି ବଇବ।
ମାମା।
ଆଉ ମତେ କିଛି ହବନି, ବଇଥ।
ଯାଅ, କିଛି ପୁରସ୍କାର ଦେଇ ରାଜନର୍ତ୍ତକୀ ମାନଙ୍କୁ ନେଇ ଚାଲି ଯାଅ ସେଇ ରାଜଭବନକୁ।
ହଉ, ହଉ, ହଉ। ନର୍ତ୍ତକୀ, ତମେ ତିନି ଲୋକକୁ ମୁଁ କହୁଥିଲି, ଦି ଲୋକ ଆଇଛ, 500 500 1000 ନେଇଯାଅ।
ନାଇଁ, ଆମେ ଏତେ କଷ୍ଟ ଦେହରୁ ପାଣି କାଢୁଛୁ, 500 500 1000 ଦବ କି?
ମୋ ପାଖରେ ଆଉ ପଇସା ନାହିଁ ଲୋ, ହେଲମେଟଟା ନେଇ ଆଇଥାଉନୁ, କାମ ଦବ।
ଦଉନ।
ନା।
ଆମ ରାତିରେ ଲୋଡ଼ା ହଉଛି ହେଲମେଟ।
ଓ, ଏ କି ଦୃଶ୍ୟ ଭଗ୍ନେ! ଶୁଣିଲ ମର୍ତ୍ତକେ, ପ୍ରତିକାର କରିବି ମୁଁ ଅବଶ୍ୟ। କୁହ ଭଗ୍ନେ, କେହି ସେଇ ଅତ୍ୟାଚାରୀ ଦେଇଅଛି ଏଇ ଦଣ୍ଡ? ଶୁଣିଲ ମର୍ତ୍ତକେ, ପ୍ରତିକାର କରିବୁ ଅବଶ୍ୟ।
ର ର ର ଭଣଜା, ତୁ ଏମିତି ଟେନସନରେ ପଚାରନା, ସିଏ କିଛି କହିପାରିବନି। ମୁଁ ପଚାରୁଛି। ଭାଣିଜୀ, ତତେ ଏମିତି ଏଡ଼େ ବଡ଼ ମାଡ଼ କିଏ ମାଇଲା କହ? ଏକା ମାଡ଼ରେ ବିଲି ବିଲା ହେଇଯାଇଛୁ। ଦେଖେ ଭଣଜା ତଳା ଏ।
ଭଗ୍ନେ, କୁହ, କେହି ସେଇ ଅତ୍ୟାଚାରୀ ଦେଇଅଛି ଦଣ୍ଡ? ଗୋଟି ଗୋଟି କରି ଆମମାନଙ୍କୁ କହିଯାଅ ତମ୍ଭେ, ପ୍ରତିକାର କରିବ ଅବଶ୍ୟ ଆମେ ତିନି ଭାଇ।
କହୁଛି ଶୁଣରେ ଭାଇ, ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ନାସକାନ ପକାଇଛି ଛେଦନ। କି ଜଳା ହଉଛି ରେ ଭାଇ, ମରିଗଲି ଆ।
ମାମାଶ୍ରୀ, ଭଗ୍ନୀ ସୂର୍ପଣଖାକୁ ନେଇ ଅନ୍ତଃପୁରକୁ ଯାଅ।
ଭାଇ, ଖର ଦୂଷଣ ସାମାନ୍ୟ ମାନବ ହୋଇ ଆମର ଏଇ ପଞ୍ଚବଟୀରେ ପଶି ଆମର ଭଗ୍ନୀକୁ କରିଛନ୍ତି ଅତ୍ୟାଚାର। ଜଣେ ନାହିଁ ମୂର୍ଖ, ଜଣେ ନାହିଁ ମୂର୍ଖ। ବିଛ ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଛନ୍ତି।
ଚାଲ ଭାଇ, ସେଇ ଅତ୍ୟାଚାର ମାନଙ୍କୁ ଦେଇ ଉପଦଣ୍ଡ ଫେରି ଆସିବା ଆମେ ଏଇ ପଞ୍ଚବଟୀ ବନେ।
ହଁ ଭାଇ, ଏହାର କିଛି ଗୋଟେ ପ୍ରତିକାର କରିବାକୁ ହେବ। ଭଗ୍ନୀ ଅପମାନର ପ୍ରତିଶୋଧ ନିଶ୍ଚୟ ନେବାକୁ ହେବ ଭ୍ରାତାଶ୍ରୀ।
ତମେ ଚାଲ ଭାଇ, ସେଇ ପଞ୍ଚବଟୀ ବନେ ସେଇ ଅତ୍ୟାଚାର ମାନଙ୍କୁ ଦେଇ ଉପଦଣ୍ଡ ଫେରି ଆସିବା ଆମେ ତିନି ଭାଇ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ମୁଁ ମଧ୍ୟ ଶପଥ କରି କହୁଛି, ଯୋଉ ଶଳା ଶୋଇଥିବ ଗୁଡ଼େଇ ଗୁଡ଼େଇ ବାଡ଼େଇବି, ଯିଏ ଗୁଡ଼େଇ ଆଇବ ବନ୍ଧା ଆଡ଼େ ଧାଇଁ ପଳେଇବି।
ନାଲି ଆମ୍ବ।
ଆମ୍ବ ନାଇଁରେ ପୁଅ, ଚାପିକି ଖାଇଦେବେ। ମୁଁ ଛାଡ଼ିବିନି ଆମ୍ବ ବେଲେ। ହଁ, ମତେ ଚିହ୍ନିନ, ମୋର ଶକ୍ତି କେତେ ଜାଣିନ। ଯଦି ବିଶ୍ୱାସ ହଉନି ଟମାଟୋ ଟ୍ରେଡି ଆଣ, ଚିପିକି ଫଟେଇ ଦେବି। ପାଚଲା କଦଳୀ ଖାନ୍ଦିଡ଼ି ଆଣିବ ବୋଲେ ଚକୁଟିକି ପୁରା ପିଚି ପିଚା କରିଦେବି। ମତେ ହାଲିଆ ନାହିଁ ତ, ଚିପୁତା ଚକୁଡୁଥା ବୋଲେ ଦିନ ରାତି ଚିପିବି, ସେତିକି ମୋର ଷ୍ଟାମିନା। ଦେଖ ଦେଖ ସର୍ପେ, ମୋ ଭାଣିଜୀର ଯିଏ କାଟିଛି ମୁଁ ତାର ମୂଳେଇକି କାଟିଦେବି। ଏହା ମୋର ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ଏଇ ତୁ କାଟିଛୁ କି? ବାପା, ତୋର ଯୋଉ ମାଡ଼ ମାନିଲି ତତେ, ମ୍ୟାନେଜରକୁ କହିକି ତତେ ଆଉ 300 ଟଙ୍କା ଅଧିକ ଦିଆହବ। ଯାଉଛି, ମୋ ଭାଣିଜୀର ପ୍ରତିଶୋଧ ନେବି।